ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, 16ରୁ ବର୍ଷା, 7 ଦିନ ଯାଏଁ ଅସହ୍ୟ କରିବ ତାତି। ତାତିରୁ ମିଳିବ ନାହିଁ ନିସ୍ତାର। ସକାଳ 7:30ରୁ ତାତି ଅସ୍ତବ୍ୟସ୍ତ କରିବାରେ ଲାଗିଛି। ଗରମ ଏବଂ ଗୁଳୁଗୁଳି ତା ସାଥିରେ ସାଥୀ ହୋଇଯାଉଛି। ଅଧିକ ବାହାରେ ବୁଲିଲେ ମୁଣ୍ଡ ବୁଲାଇବା ଭଳି ଲାଗୁଛି। ରାଜ୍ୟରେ ଏବେ ବ୍ରେକ୍ ମନସୁନ ସ୍ଥିତି ଜାରି ରହିବ। ଜଳୀୟ ବାଷ୍ପ ମଧ୍ୟରେ ରହିଛି ପ୍ରଭାବରେ ଏଭଳି ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ଆସନ୍ତା 3 ଦିନ ଯାଏଁ ଗରମ ଗୁଳୁଗୁଳି ସନ୍ତୁଳିତ ହୋଇପାରିବ ନାହିଁ ବୋଲି ଉପକୂଳବର୍ତ୍ତୀ ଅଞ୍ଚଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଅଧିକ ଗୁଳୁଗୁଳି ଅନୁଭୂତ ହୋଇପାରେ। ପରବର୍ତ୍ତୀ ଖବର, କେରଳରେ ସ୍ଥିତି ସଙ୍ଗୀନ, ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ସାରା ଦେଶରେ କରୋନା ମାମଲା ବୃଦ୍ଧି ପାଇବାରେ ଲାଗିଛି। ଦେଶରେ ପୁଣି ଥରେ କୋଭିଡ-19 ସଂକ୍ରମଣ ବଢ଼ିବାରେ ଲାଗିଛି। ଶନିବାର ଦିନ ସକାଳ ପର୍ଯ୍ୟନ୍ତ ତଥ୍ୟ ଅନୁଯାୟୀ ଭାରତରେ ସକ୍ରିୟ ମାମଲା 5755ରେ ପହଞ୍ଚିଥିଲା। ଗତ 24 ଘଣ୍ଟା ମଧ୍ୟରେ କେରଳରେ 391 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସାରା ଦେଶରେ। ଏହା ସହିତ ଚାରି ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ସେମାନଙ୍କ ମଧ୍ୟରୁ କେତେକ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କେରଳ ଏବଂ ତାମିଲନାଡୁରୁ ଅଟନ୍ତି। ତେବେ କେରଳରେ ସବୁଠୁ ଅଧିକ ପ୍ରଭାବିତ ରାଜ୍ୟ ଭାବେ ଆଗକୁ ଆସିଛି। ଗୋଟିଏ ଦିନରେ 127ଟି ନୂତନ କୋଭିଡ-19 ମାମଲା ରିପୋର୍ଟ କରାଯାଇଛି। ପରବର୍ତ୍ତୀ ଖବର, ସୁବର୍ଣ୍ଣପୁରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରି 323 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର 56ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପ୍ରଥମେ ସୁବର୍ଣ୍ଣପୁରଠାରେ ନିର୍ମାଣ ହେବାକୁ ଥିବା ସର୍କିଟ ହାଉସ ଶୁଭ ଉଦ୍ଘାଟନ କରିଥିଲେ। ପରେ ରାମେଶ୍ୱର ପଡ଼ିଆରେ ଆୟୋଜିତ ହୋଇଥିବା ଜନସମାବେଶ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ କହି ଅଭିଭାଷଣ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ପାତାଳରେ ଥିଲେ ବି ଅପରାଧୀଙ୍କୁ ବନ୍ଧାଯିବ। କପ୍ତିପଦାରେ ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ମାରିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ଯିଏ ବି ଏହି କାଣ୍ଡ ରଚିଛି, ତାହାକୁ ଖୋଜି ଖୋଜି ଦଣ୍ଡ ଦିଆଯିବ। ଗୋଟେ ପଟେ ବାଲି ତସ୍କରୀ ରୋକିବାକୁ ପ୍ରଶାସନ ଉଦ୍ୟମ କରୁଛି, କିନ୍ତୁ ଅନ୍ୟପଟେ ବିହାର, ବେଙ୍ଗଲ ଭଳି ଓଡ଼ିଶାର ମାଫିଆମାନେ ଆଇନକୁ ହାତକୁ ନେବାକୁ ଲାଗିଛନ୍ତି। ବଡ଼ ବଡ଼ ସରକାରୀ ଅଧିକାରୀମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଏହି ଆକ୍ରମଣ କରିବା ଯେଉଁ ଦୁଃସାହସ କରିଛନ୍ତି, ସେମାନଙ୍କୁ ଶେଷ ଦୁଃସାହସ ଅଟେ। ଏ ଘଟଣାରେ ମୁଁ ଅଧିକାରୀମାନଙ୍କ ସହିତ କଥା ହୋଇଛି। ଯେଉଁମାନେ ଏହି କାଣ୍ଡ କରିଛନ୍ତି ଏବଂ ଯେଉଁମାନେ ଏହାର ପଛରେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଧରାଯିବ। ତଦନ୍ତ ଯେ ପର୍ଯ୍ୟନ୍ତ ହେବ, ଯେଉଁ ପର୍ଯ୍ୟନ୍ତ ସେମାନେ ଧରା ନ ପଡ଼ିଛନ୍ତି, କେହି ବର୍ତ୍ତି ପାରିବେ ନାହିଁ। ପାତାଳରେ ଥିଲେ ବି ବାନ୍ଧିକି ଆଣି ଦଣ୍ଡ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଜୁନ 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ଜୁନ 12 ତାରିଖ ନୁହେଁ, ବରଂ ଜୁନ 20 ତାରିଖରେ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ରାଜ୍ୟ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ସମାରୋହରେ ଯୋଗଦେବାକୁ ଓଡ଼ିଶା ଆସିବେ ମୋଦି। ବିଜେପି ସରକାର ଓଡ଼ିଶାରେ ତାଙ୍କର ସରକାର ଦ୍ୱାରା ହୋଇଥିବା ଏକ ବର୍ଷର ଦାୟିତ୍ୱ ଗ୍ରହଣ କରିବା ପରଠାରୁ ନିଜର ସଫଳତା ବଖାଣିବେ। ସମାରୋହ ପାଇଁ ସ୍ଥାନ ନିରୂପଣ ଚାଲିଛି। ଆଗକୁ ମୁଖ୍ୟମନ୍ତ୍ରୀ ପ୍ରେସ୍ କନଫରେନ୍ସ କରି ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବେ ବୋଲି ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ଶସ୍ତାରେ ଲୋକ ପାଇବେ ବାଲି। ଏଥର ଶସ୍ତାରେ ବାଲି ପାଇବେ ଲୋକେ। ସାଧାରଣ ଲୋକ ସହଜ ଏବଂ ଶସ୍ତାରେ ବାଲି ପାଇବେ, ଖଣ୍ଡେ ଘର ବନାଇ ପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରୁଥିବା ଲୋକଙ୍କୁ ପରମିଟ୍ ଇସ୍ୟୁ କରାଯିବ। ସେମାନେ ବିନା ମୂଲ୍ୟରେ ଦୁଇ ଟ୍ରାକ୍ଟର ବାଲି ଆଣିପାରିବେ। ବାଲି ଖର୍ଚ୍ଚକୁ କିଛି ମାତ୍ରାରେ ମୁକ୍ତି ପାଇବେ। ନଦୀ ଭିତରକୁ ପଶି ବାଲି କାଢ଼ିବା ବନ୍ଦ ହେବ। ହାଇୱେ ବ୍ୟବହାର ଦ୍ୱାରା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ଏତେ ଲୋଡ ସହିପାରୁନାହିଁ, ଏହା ନଷ୍ଟ ହୋଇଯାଉଛି। ତେଣୁ କେତେ ଓଜନର ବାଲି ଗାଡ଼ି ଯାଉଛି, ତେଣୁ ଏସବୁକୁ ନୂଆ ଏସ୍ଓପି ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ରଥ ଉପକରଣ ବିକ୍ରିର ନୂଆ ଏସ୍ଓପି। ଉଚ୍ଚ ଦର ଯୋଗୁଁ ବିକ୍ରି ନ ହୋଇପାରୁଥିବା ଶ୍ରୀ ଗୁଣ୍ଡିଚା ମନ୍ଦିର ପରିସରରେ ଖତ ଖାଉଛି ଗତ ବର୍ଷମାନଙ୍କର ବ୍ୟବହୃତ ରଥ ଚକ, ପ୍ରଭା ସମେତ ବିଭିନ୍ନ ଉପକରଣ। ଏପର୍ଯ୍ୟନ୍ତ ଏହି ଜିନିଷ ସଂରକ୍ଷିତ ରଖିବା ନିମନ୍ତେ ଏକ ଗୃହ ନିର୍ମାଣ ସରିଲା ନାହିଁ। ସେପଟେ 2025 ରଥ ଉପକରଣ ବିକ୍ରି ନିମନ୍ତେ ନୂଆ ଏସ୍ଓପି ଜାରି କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏଥିସହିତ ନୂଆ ଦର ନିର୍ଦ୍ଧାରିତ ହୋଇଛି। ବଡ଼ ଠାକୁର ତାଳଧ୍ୱଜ ରଥର ଚକ ପିଛା 2 ଲକ୍ଷ ଟଙ୍କା, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଚକ ପିଛା 1.5 ଲକ୍ଷ ଟଙ୍କା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଚକ ଦାମ 3 ଲକ୍ଷ ଟଙ୍କା ରଖାଯାଇଛି। ସେହିପରି ଗୁଜ ଅଂଶୁଆରୀ ଟେରା ପିଛା 15,000 ଟଙ୍କା ରଖାଯାଇଛି। ପ୍ରଭା ପିଛା ଦାମ 25,000 ଟଙ୍କା ରହିଛି।
ଯେତେବେଳେ କି ପ୍ରତ୍ୟେକ ରଥ ଗୋଟାଏ ଲେଖାଏଁ ଚକ କିଣିଲେ ଦାମ 6 ଲକ୍ଷ ଟଙ୍କା ସ୍ଥିର କରାଯାଇଛି। ଆବେଦନକାରୀଙ୍କ ନିର୍ଦ୍ଧାରିତ ଫି ଦେଇ ଆବେଦନ କରିବା ପରେ ଏହା ଉପରେ ବିଚାର କରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହାତକୁ ନିଆଯିବ। ଆବେଦନ ଶେଷ ତାରିଖ ଆସନ୍ତା ସେପ୍ଟେମ୍ବର 15 ତାରିଖକୁ ରଖାଯାଇଛି। ପରବର୍ତ୍ତୀ ଖବର, କମିଲା ଆବାସର ଅର୍ଥରାଶି। କମିଲା ଅନ୍ତ୍ୟୋଦୟ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହ ନିର୍ମାଣର ଅର୍ଥରାଶି। ଗରିବ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ଯେଉଁ ସହାୟତା ରାଶି ଦିଆଯାଉଛି, ସେଥିରୁ 10,000 ଟଙ୍କା ହ୍ରାସ କରାଯାଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ବର୍ଷ ବର୍ଷ ଧରି ଦିଆଯାଉଥିବା ଅନ୍ତ୍ୟୋଦୟ ଆବାସ ଯୋଜନାର ଟଙ୍କା କାହିଁକି ହ୍ରାସ କରାଗଲା, ବିଜେଡି ବିଧାୟକ ରମେଶ ବେହେରା ସରକାରଙ୍କୁ ପ୍ରଶ୍ନ କରିଛନ୍ତି। କଂଗ୍ରେସ କହିଛି ଯେ ସରକାର ଲୋକଙ୍କର କ୍ଷତି କରୁଛି। ଏଣିକି ଅନ୍ତ୍ୟୋଦୟ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନୂତନ ଗୃହ ନିର୍ମାଣରେ ହିତାଧିକାରୀମାନଙ୍କୁ ମିଳୁଥିବା ଅର୍ଥରାଶିର ସହାୟତା। ପୂର୍ବରୁ ଅନ୍ତ୍ୟୋଦୟ ଯୋଜନାରେ ଏହା 1,30,000 ଟଙ୍କା ସହାୟତା ଦିଆଯାଉଥିଲା, କିନ୍ତୁ ଏଥିରେ 10,000 ଟଙ୍କା ବର୍ତ୍ତମାନ କମିଆଯାଇଛି। ପରବର୍ତ୍ତୀ ଖବର, ଲଞ୍ଚ ହେଲା ଶ୍ରୀ ଜଗନ୍ନାଥ ଧାମ ଆପ୍। ଏଣିକି ମହାପ୍ରଭୁଙ୍କର ନୀତି ନିର୍ଘଣ୍ଟ, ନୀତିକାନ୍ତି ବିଷୟରେ ମିଳିବ ସଠିକ ସୂଚନା। ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲଞ୍ଚ ହୋଇଛି ଶ୍ରୀ ଜଗନ୍ନାଥ ଧାମ ମୋବାଇଲ ଆପ୍। ଏହି ଆପ୍ ଜରିଆରେ ଭକ୍ତମାନେ ମନ୍ଦିରର ପ୍ରତିଟି ରୀତିନୀତି ବିଷୟରେ ସୂଚନା ପାଇପାରିବେ। ଏ ନେଇ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି ଯେ ଭକ୍ତମାନଙ୍କୁ ସଠିକ ସୂଚନା ଦେବାରେ ସାହାଯ୍ୟ କରିବ ଏହି ଆପ୍। ଶ୍ରୀମନ୍ଦିର ଭିତରେ ନୀତିଠାରୁ ଆରମ୍ଭ କରି ଏହି ସମୟରେ ଧାଡ଼ି ଦର୍ଶନ, ନିର୍ଘଣ୍ଟ, ମହାପ୍ରସାଦ ବାହାରିବାର ସମୟ, ଦାନ ପ୍ରଣାଳୀ ସମ୍ପର୍କରେ ସମସ୍ତ ସୂଚନା ମିଳିବ ବୋଲି ଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀ ଖବର, ସସ୍ପେଣ୍ଡ ହେଲେ ପାଞ୍ଚ କନେଷ୍ଟବଳ। ପାଞ୍ଚ କନେଷ୍ଟବଳଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି। କାର୍ଯ୍ୟରେ ଅବହେଳା ଅଭିଯୋଗରୁ ସେମାନଙ୍କୁ ନିଲମ୍ବିତ କରାଯାଇଛି। ଜିଲ୍ଲାପାଳ ଆବାସିକ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ଉକ୍ତ କନେଷ୍ଟବଳ କାର୍ଯ୍ୟରେ ଅନିୟମିତତା ସାଙ୍ଗକୁ ମନମୁଖୀ ଭାବେ ଡ୍ୟୁଟି କରିବା ନେଇ ଅଭିଯୋଗ ଆସିଥିବା ବେଳେ ସେମାନଙ୍କ ନାଁରେ ଅଭିଯୋଗ ଆସୁଥିଲା। ବାରମ୍ବାର ତାଗିଦ ସତ୍ତ୍ୱେ ଡ୍ୟୁଟିରେ ସେମାନେ ଗୁରୁତ୍ୱରେ ନେଉନଥିଲେ, ଯାହାଫଳରେ ବାଲେଶ୍ୱର ଏସ୍ପି ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୁଳପତି ଚୟନରେ ସିଣ୍ଡିକେଟ୍ ଅଡୁଆ। ଗୋଟିଏ କି ଦୁଇଟି ନୁହେଁ, ବରଂ ରାଜ୍ୟରେ ଅଧିକାଂଶ ବିଶ୍ୱବିଦ୍ୟାଳୟରେ ନାହାନ୍ତି ସିଣ୍ଡିକେଟ୍ ସଦସ୍ୟ। ସିଣ୍ଡିକେଟରେ 18ରୁ 25 ଜଣ ସଦସ୍ୟ ରହିବା ପ୍ରାବଧାନ ରହିଛି। ତେବେ ଏହା କେଉଁଠି ଛଅ ଜଣ ତ କେଉଁଠି ଆଠ ଜଣ ସଦସ୍ୟରେ କାମ ଚଳୁଛି। ଏକାଧିକ ବିଶ୍ୱବିଦ୍ୟାଳୟରେ ନୋମିନେଟେଡ୍ ସଦସ୍ୟ ଏବଂ ନିର୍ବାଚିତ ସଦସ୍ୟ ନିଯୁକ୍ତ ହୋଇନାହାନ୍ତି, ଯାହାଫଳରେ କୁଳପତି ଚୟନକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 2024 ଅନୁସାରେ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତି ଏବଂ କୁଳପତି ନିଯୁକ୍ତି ସିଣ୍ଡିକେଟ୍ ଏବଂ ସିନେଟର ପୁନଃଉଦ୍ଧାର କରିବାକୁ ନୂଆ ଅଧିନିୟମ ପ୍ରାବଧାନ ରହିଛି। ପରବର୍ତ୍ତୀ ଖବର, ବିଜାପୁର ଏନକାଉଣ୍ଟର। ହାର୍ଡକୋର ମାଓବାଦୀ ଭାସ୍କର ଏବଂ ଗୌତମ ସୁଧାକରଙ୍କ ସମେତ ସାତ ମାଓବାଦୀ ନିହତ। ଛତିଶଗଡ଼ରେ ଭୁଶୁଡ଼ିଛି ମାଓ ଦୁର୍ଗ। ଛତିଶଗଡ଼ ବିଜାପୁର ସ୍ଥିତ ଇନ୍ଦ୍ରାବତୀ ନ୍ୟାସନାଲ ପାର୍କରେ ଅପରେସନ ଘଟଣାରେ ମୃତ୍ୟୁ ସଂଖ୍ୟା ସାତକୁ ବୃଦ୍ଧି ପାଇଛି। 5, 6 ଏବଂ 7 ତାରିଖରେ ସର୍ଚ୍ଚ ଅପରେସନ ଏବଂ ଏନକାଉଣ୍ଟରରେ ସାତ ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଛି। ମାଲକାନଗିରି ସୀମାନ୍ତ ବିଜେପୁର ଜିଲ୍ଲାରେ ମାଓବାଦୀ ଏନକାଉଣ୍ଟର ଚାଲିଥିବା ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ ଗତକାଲି ତେଲେଙ୍ଗାନା ଷ୍ଟେଟ୍ କମିଟିର ସଦସ୍ୟ, ମୋଷ୍ଟ ୱାଣ୍ଟେଡ୍ ହାର୍ଡକୋର ଏବଂ ମାଓ ନେତା ମାଲିରାପୁରା ଆଡୋଲ୍ଫ ଓରଫ ଭାସ୍କର, ସିସିଏମ୍ ଗୌତମ ସୁଧାକରଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଚିହ୍ନଟ ହୋଇନଥିବା ଆଉ ପାଞ୍ଚ ଜଣଙ୍କର ପରିଚୟ ଖୋଜୁଛି ପୋଲିସ। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଭାସ୍କରଙ୍କ ନାଁରେ 25 ଲକ୍ଷ ପୁରସ୍କାର ରାଶି ରହିଥିବା ବେଳେ ପୂର୍ବରୁ ଏହି ହାର୍ଡକୋର ମାଓ ନେତାଙ୍କୁ ଗିରଫ କରିବା ଲାଗି ତେଲେଙ୍ଗାନା, ଆନ୍ଧ୍ର ଏବଂ ଛତିଶଗଡ଼ ସରକାର ଲକ୍ଷାଧିକ ଟଙ୍କା ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2026 ଏପ୍ରିଲରେ ବାଂଲାଦେଶରେ ସାଧାରଣ ନିର୍ବାଚନ। ବାଂଲାଦେଶରେ ନିର୍ବାଚନ ପାଇଁ ଦାବି ବଢୁଥିବା ବେଳେ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନିସ କହିଛନ୍ତି ଯେ ଦେଶର ପରବର୍ତ୍ତୀ ସାଧାରଣ ନିର୍ବାଚନ 2026 ଏପ୍ରିଲର ପ୍ରଥମାର୍ଦ୍ଧରେ ଯେକୌଣସି ଦିନ ହୋଇପାରେ। ଶେଖ ହସିନା ସରକାରର ପତନ ପରେ ଏହା ବାଂଲାଦେଶର ପ୍ରଥମ ସାଧାରଣ ନିର୍ବାଚନ ହେବ। କହି ରଖୁଛୁ ଯେ ଗତ ବର୍ଷରେ ବାଂଲାଦେଶରେ ଚାଲିଥିବା ସଂରକ୍ଷଣ ବିରୋଧ ଆନ୍ଦୋଳନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର 15 ବର୍ଷ ଶାସନର ଅନ୍ତ ଘଟିଥିଲା।
ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.